ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲେଡି ବସ୍। ତା ଯେମିତିକି ଲାଷ୍ଟ ବ୍ଲଗ୍ରେ ମୁଁ କହିଥିଲି ଯେ କି ଆପଣଙ୍କ ସହିତ ଆମେ କମର୍ସିଆଲ ଷ୍ଟ୍ରିଟ୍ ଯିବୁ, ସେ ଭିଡ଼ିଓ ସେୟାର କରିବୁ। ତ ନାନୀ ଆମର ରେଡ଼ି ହେଇକି ବାହାରିଗଲାଣି। ହଁ, ଦୁଇ ଜଣ ଆମେ ବ୍ଲାକ୍ ବ୍ଲାକ୍ ଆଜି। ତ ଚାଲନ୍ତୁ ଯିବା, ଆଜି ସେ କ'ଣ ସବୁ କିଣିବ। ଆଉ କମର୍ସିଆଲ ଷ୍ଟ୍ରିଟ୍ରେ ତ ଅଲରେଡ଼ି ମୁଁ ଆଗରୁ ବହୁତ ସାରା ଭିଡ଼ିଓ କରିଛି, ତଥାପି ବି ମୁଁ ଆପଣଙ୍କ ସହିତ ସେୟାର କରିବି ବହୁତ ସାରା ଜିନିଷ ଯାହା ବି ସେ କିଣିବ। ତ ଚାଲନ୍ତୁ ଯିବା। ଓଷାରେ ତ ପଖାଳ ଗଣ୍ଡି ଖାଇକି ହେଇଛୁ, ଆଉ ପୁଣି ତୋତେ କାଇଁ ଏତେ ବାନ୍ତି ଲାଗୁଛି ମା?
ମୋ ଭିଡ଼ିଓରେ ମୋ ଲିପଷ୍ଟିକ୍ କଲର୍ କ'ଣ ଏଡେ ଡାର୍କ! ଏ ପ୍ରଭୁ, ମୁଁ ରକ୍ତ ପିଇଲା ଭଳିଆ ଦେଖାଯାଉଛି।
ହଁ, ରକ୍ତ ପିଇଲା ପାଇଁ ଦେଖାଯାଉ।
ରକ୍ତ ପିଇକି ଆଇଲି।
ତ ଆମେ ଏବେ ବସିଗଲୁଣି, ବାହାରିଛୁ, ଯିବୁ ଆଉ କ'ଣ, ଯାଉଛୁ ବାଟରେ ଆଉ।
ଯାଉଛୁ କମର୍ସିଆଲ ଷ୍ଟ୍ରିଟ୍।
କମର୍ସିଆଲ ଷ୍ଟ୍ରିଟ୍ କ'ଣ ସବୁ ସେ କିଣିବ ସେଟା ମୁଁ ଦେଖିବି, ଆଉ ମୁଁ ଯଦି ବି କିଛି କିଣେ ତ ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ତ ଆମେ ଆସି କମର୍ସିଆଲ ଷ୍ଟ୍ରିଟ୍ରେ ପହଞ୍ଚିଗଲୁଣି। ମୋ ଭଉଣୀର ପେସେନ୍ସ ନାହିଁ, ସେ ମାଡ଼ିଗଲାଣି ସବୁ ଦୋକାନ ଭିତରକୁ। ଚାଲେ। ଏଇଠି ବଢ଼ିଆ ବଢ଼ିଆ ପାକିସ୍ତାନୀ ସୁଟ୍ ଅଛି।
ପୁରା ସେଟ୍ ଭଲ, 1600 ପଡ଼ିଯାଉଛି ନା? ପୁରା ହ୍ୱାଇଟ୍। ଆଉ କ'ଣ ଅଛି ଏଇଠୁ ଦେ, ଆଉ କ'ଣ ଅଛି? ଏଇଟା କ'ଣ ଦେଖିଦବା, ପ୍ଲେନ୍ କୁର୍ତ୍ତି।
ଚଲ, ଏଇଟା ହେଉଛି କୋଡ୍ ୱାର୍ଲଡ।
ମୋର କପ୍ତାନ ନାଇଟି।
ଚାଲ ଚାଲ, ତମ ମୁହଁ ଦେଖି ମୁଁ ଜାଣିପାରୁଛି, ଚାଲ।
क्लस्टर है ना, थोड़ा प्रॉब्लम कर रहा है, पत्थर नहीं आता
ये कितने का है?
280।
280। और क्या है?
କୋଉ କଲର ନବୁ?
देखिए,
पर्पल भी है।
पर्पल कलर
ଗୋଟେ ବିଚ୍ କଲର ଅଛି, ନଉନୁ ସେଟା।
क्लचर नहीं, नहीं,
जस्ट एक बार निकालो।
पर कल से मेरा बाल बिखर जाएगा।
इन्हें सही करेगा ना, थोड़ा उसको हेल्प कर दो यार।
क्या?
वो क्लच डालने।
क्लचर रहने दीजिए, कोई प्रॉब्लम नहीं।
आप ऐसे ही डाल दीजिए।
डाल बस, हाँ, वो अच्छे से रहता है। ये रॉयल एनफील्ड का है। एक बार इसे निकाल दीजिए भैया। होना चाहिए, ये भी कंपनी।
हमारा क्लचेस प्रॉब्लम कर रहा है।
इसको थोड़ा ढीला कर दीजिए बस। मैं नहीं हो गया, बहुत देर।
ମ୍ୟାଡ଼ାମ୍ ଆସିକି ବସିଲେ, ମୁଁ ମୋବାଇଲ କଭର ନେବେ।
କିନ୍ତୁ ଆର କେବେ ବି ମିଳେନି।
ହୁଁ, କେବେ ମିଳିବ?
ଭିଭୋ X100 ପ୍ରୋର ବ୍ୟାକ୍ କଭର ବିଲକୁଲ ମିଳେନି।
ମୁଁ ବି କେତେ ଖୋଜିଛି, ତୋ ଦ୍ୱାରା କହୁ ମୁଁ ପାଇନି କେବେ।
ମୋତେ ଗରମ ଲାଗିଲା, ମୁଁ ଚୁଟି ଟେକି ଦଉଛି।
ଆଉ ତୁ ଆମର ଏଇ ଚଷମାଟା ପିନ୍ଧିଲୁ ଟିକେ, ଦେଖିବା କେମିତି ଦେଖାଯାଉଛି ଟିକେ ଏଇ ଚଷମାଟା।
ହଁ, ଆହା, ଆଜି ଚଷମା କାହିଁବା?
ପିନ୍ଧିବା ଟିକେ, ପିନ୍ଧିବା ଟିକେ। ୱାଓ, ୟୋ ୟୋ ହନି ସିଂ ଦେଖ ବାବା।
ମୋ ଭଳିଆ ମିଳିବେନି। ମୋର ଆଖି ଦୋଷ ନଥିଲେ ଭାରି ପଡ଼ିବ।
ହୁଁ,
साइड में बम्पर भी है, वो क्वालिटी भी अच्छा हो रही है।
ସେଟା ଦେଖି ଦଉଛି, ବୁଝିଲୁ? भैया, यहाँ पे रखिए।
हाँ।
ତତେ ଡାକୁଛି, ଚାଲେ।
ମୁଁ ଯିବିନି।
ଚାଲ ଚାଲ ଚାଲ, ସେ ତତେ welcome. ଚାଲନୁ ତା ଭିତରକୁ ଚାଲେ।
କୋଉଠି?
ତୁ ପ୍ୟାଣ୍ଟ ଫ୍ୟାଣ୍ଟ ନବୁ କହୁଥିଲୁ, ଚାଲ।
ହଁ, ଦେଖିବା।
ଚାଲେ। ଏ ଜିନିଷ ବ୍ୟାଗ ଥୋଇଦେ, ବ୍ୟାଗ ଥୋଇଦେ, ବ୍ୟାଗ ଆଲାଉ ନାହିଁ, ଥୋଇଦେ।
ଏ ମୋର ମନେ ପଡ଼ିବନି, ମୁଁ କୋଉଠି ଛାଡ଼ି ପଳେଇବି।
ନାଇଁ, ସେ ଏମାନେ ଦେବେ, ତୁ ଥୋ, ମୁଁ ନେବି, ମନେ ପକେଇ।
ମୁଁ ଲୁଚିକି ନେଇଯିବ।
କେହି ନେବେନି ତୋର, ଚାଲ। ତ ଏବେ ଆମେ ଅଳ୍ପ ଅଳ୍ପ ବୁଲାବୁଲି କରିକି ପଳେଇ ଆସିଲୁ। ଆମେ ଏବେ ସେଇଠି ଖାଇବା ପାଇଁକା।
ତମେ ଖାଇସାରିଲଣି?
ଏଠି ଆମର ଚୁନୁନ ନାନୀ ପଚାରୁଛନ୍ତି ରିସୁ ଅଂଶୁ ଖାଇଲେ ନା ନାଇଁ ଘରେ।
ସେମାନେ ଖାଇଲେ? ଭଲ ଲାଗିଲା।
ଦି ଜଣ ଯାକ ବସିକି ଖାଇ ଦେଇଥିବେ। ଖାଇ ଦେଇଛନ୍ତି?
ଏଇ ବାହାରି ପଡ଼ିବୁ, ସେ ବୁଲି ଆସିଛି ଖାଇବାକୁ, ଖାଇସାରିଲା ପରେ ଘରେ ଯାଇ ପହଞ୍ଚିବୁ, ଖାଇବା।
ଖାଇ ଦେଇଛନ୍ତି ସେମାନେ ଖାଇ ଦେଇଛନ୍ତି। ଚାଲ, ଖାଇବା ଷ୍ଟାର୍ଟ କର। ଆସିଗଲା ଆମର ଭାତ, ଦହି ଆଉ ଚିଲି ପନିର। ତୁ ଚିଲି ପନିର ଖାଇବୁନି, ତତେ ସସ୍ ଦେଲାଣି।
ଏଇଟା କାଲି ଯୋଉ ହାପି ଧରିନଥିଲା, ଇଏ ବୋଧେ ସେଇ ଦବା ଭଳିଆ ହେଇଛି ନା?
ହଁ, ଚାଲ ଚାଲ, ଖା।
ନାକ ଯାକେ ଖାଇଦେବି। ଚିଲି ପନିର, ଭାତ ଆଉ ଦହି, କେମିତିଆ କମ୍ବିନେସନ ତୋର!
ସକାଳୁ ବ୍ରେଡ୍ ଖାଇଥିଲି ଆଉ ରିସୁ ଛାଡ଼ିଥିଲା, ଅଂଶୁ ଛାଡ଼ିଥିଲା ଅଳ୍ପ ଟିକେ ମ୍ୟାଗି।
ମ୍ୟାଗି କ'ଣ ଆଜି ମୁଁ କରିଥିଲି?
ସେଟା କ'ଣ?
ହଁ, କୋରିଆନ ନୁଡୁଲ୍ସ।
ହୁଁ, ସେଇ ଆଉ ଜୋର ଭୋକ କଲାଣି ମା। ତ ଚଲେଇ ଚଲେଇ ମୋ ପ୍ରାଣ ବାହାର କରିସାରିଲିଣି। ଏଇଟା ଦେଖିବି, ସେଇଟା ଦେଖିବି, ଏଇଟା ଦେଖିବି, ସେଇଟା ଦେଖିବି, ଏଇଟା ଦେଖିବି, ସେଇଟା ଦେଖିବି।
ଆଉ ଏଠି ଚାଲିଛୁ, ଆଣିଛୁ ଷ୍ଟ୍ରିଟ୍ ମାର୍କେଟ।
कंफर्टेबल पैर है आपको और वॉशेबल है आपको।
ଖାଇ ପିଇକି ମୁଁ ଆସିଗଲି ମୋ ଗାଦୁଲୁ ପାଇଁ ଜୋତା ନେବା ପାଇଁ। ହଁ, ତା ପାଦ ମୋ ପାଦ ସମାନ। हाँ, और क्या क्या कलर्स है?
इसमें एक कलर आएगा और एक पिस्ता ग्रीन आएगा।
नहीं, ये ठीक है। ब्लैक नहीं है तो ये वाला
ब्लैक नहीं
କେତେ?
दे दीजिए। इसका क्या प्राइस है?
इसका 1100 का है मैम।
1100। कुछ डिस्काउंट नहीं है?
हाँ जी, 1050 दे दीजिए।
ଠାକୁଲି ଠାକୁଲି ଖା। ମୋ ନେପୁରା ଆଣିଲି ମୁଁ କ୍ରକ୍ସ କ୍ରକ୍ସ କ୍ରକ୍ସ। କ୍ରକ୍ସର କିଣିଥିଲେ ହେଇଥାନ୍ତା, କିନ୍ତୁ ମୋ ଭଉଣୀ ହେଉଛି ବହୁତ କଞ୍ଜୁସ। ସେଠି ଯେଉଁ 3000 ଟଙ୍କାର କ୍ରକ୍ସ ମିଳୁଛି, ସେ କହିବ ଯେ କି ସେଇଟା କିଛି ଦରକାର ନାହିଁ, କିଣେଇ ଦେବନି ମୋ ପୁଅ ପାଇଁ, ମୋ ପୁଅ କାନ୍ଦିକି ଆସିବ। ଧନ ଆଜି ଆସିନି ମୋର ଟିକେ।
बोलिए।
Thank you.
Mango.
3000 ଟଙ୍କାରେ ଗୋଟେ ପରିବାର ଚଳୁଛନ୍ତି। କ୍ରକ୍ସ ପିନ୍ଧିବେ ନା ବ୍ରକ୍ସ
ଚଳିଲେ କ'ଣ? ନ ପିନ୍ଧିଲେ
ସ୍ଲିପର ପିନ୍ଧିକି ଚାଲନ୍ତୁ।
ଖା ଖା। ତ ଆମର ଏବେ କିଣାକିଣି ଚାଲିଛି, ସରିନି। ଏଇଥିରୁ ମୋତେ ମୋ ନାନୀ କହୁଛି ଏଇଟା ଗୋଟେ କିଣେଇକି ଦବ। ଏଇ ଯୋଉ ବସିଛି ଏଇଠି, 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 ଏଇଟା ମାତ୍ର କେତେ 2 ଲକ୍ଷ ଖଣ୍ଡେ ହେଇଥିବ। ଏଇଟା ମୋତେ ସେ ଦବ। ଚାଲ ଚାଲ, ଭିତରକୁ ଯିବା, ଚାଲେ। ତୁ ଏମିତି କ'ଣ ଚାହିଁଛୁ ଆଉ?
ତୁ କ'ଣ ଆଉଥରେ ବାହା ହବୁ? ଏମାନେ ଯୋଉମାନେ ବାହା ହେବେ ସେମାନେ ପିନ୍ଧିବେ।
ନାଇଁ, ନ ବାହା ହୁଏ, ମୁଁ ଏମିତି ପିନ୍ଧିବି ଖୁସିରେ।
ନାଇଁ, ଖୁସିରେ କ'ଣ ଟ୍ରାଏଲ କରିବୁ? ଯା, ଟ୍ରାଏଲ କରିଦେଇ ପଳେଇବା।
ଆଚ୍ଛା, ସେଇଟା ନହେଲେ ସେଇ ଯୋଉ ସେଠି ସେପଟେ ଗୋଟେ ମଲ୍ଟି କଲର୍ ଅଛି ସେଇଟା। ଓ ହେଇ ହେଇ ହେଇ। ହଁ, କ'ଣ କହୁଛୁ?
ସେମାନେ ସେଇଠି ସୁନ୍ଦର ଦିଶୁଛନ୍ତି, ତୁ ପିନ୍ଧିଲେ ଭଲ ଲାଗିବନି, ପଳେଇ ଯା।
ହଉ ଚାଲ। ତ ଦବୁନି, କଞ୍ଜୁସଟା ଆଉ।
ଏତେ ଦାମ, ମୋ ପାଖରେ ପଇସା କାଇଁ?
ଓ, ସେଇ ଗୋଲ୍ଡେନଟା ଦେଲୁ, ସେ ଗୋଲ୍ଡେନଟା ପିନ୍ଧିଛି ଯୋଉ।
ନା, ବହୁତ
ଓ ହେଇ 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 ହେଇ, ଏଇଟା ଏଇଟା ଏଇ ଗୋଲ୍ଡେନଟା।
ମତେ ଦେଲୁ, ମୁଁ ପିନ୍ଧିବି।
ହଁ, ଚାଲ ଚାଲ ଚାଲ।
ମତେ ଦେ। ତୁ ଅଛୁ, ତୁ କିଡନୀ ବିକିବୁ
ହଁ ହଁ, ଯାହା ଗୋଟେ ବିକିଦବା ଆଉ, ଚାଲ। କଞ୍ଜୁସ ଭଉଣୀ ମୋର, ତା ଦେହ ଛାତି ଥରିଯିବଣି ଏକାଥରେ।
ଗୋଟେ।
ନା ନା, ମୁଁ ଦୋସା ଖାଇବିନି।
ସନ୍ଧ୍ୟା ବେଳକୁ
ନା, ମତେ ଭୋକ ଲାଗିନି।
तो फिर चार डोसा दे दीजिए। ଚାରିଟା ନେଇଯାଇଥିବା।
पनीर डोसा पार्सल है।
ପାର୍ସଲ
ପନିର ଦୋସା।
नहीं होगा क्या?
हो जाएगा। आप पनीर तो पार्सल।
କେତେ ଟଙ୍କା?
ଦୋସା ପାଇଁ ଏମାନେ ଏଠି ଚଢା ମରା।
ଆଡ଼େ କ'ଣ ଯାଇ ପଶିଲାଣି ଆର ବ୍ରହ୍ମାଣ୍ଡ। ଏଠି ଗୋଟେ ଦୋକାନ ଘରେ କରିଦେଇଛି ଆର। ତାପରେ ବି ପୁଣି ଆସି ପଶିଲାଣି, ଟିକିଲି ଚୁଡ଼ି ମୁଡ଼ି ଦେଖୁଛି। କ'ଣ କହିବ ଜନ୍ତୁକୁ? ହଁ, ସବୁ ବଢ଼ିଆ ଲାଗୁଛି। କ'ଣ
ଏଇଟା ଗୋଲ୍ଡେନଟା
ଗୋଲ୍ଡେନଟା ଭଲ ଲାଗୁଛି, ଭଲ ଲାଗିବ।
ମୁଁ ଏଇଟା ନଉଛି ହେଲା।
ହୁଁ।
ତୁ ପଇସା ଦବୁ ନା?
ହଁ।
ଆମର ଆଜିର କମର୍ସିଆଲ ଷ୍ଟ୍ରିଟ୍ ବୁଲାବୁଲି ହେଇଗଲା। ଆମେ ଏବେ ଚାଲିଲୁ। ସିଏ ସେପଟେ ବ୍ଲଗ୍ କରୁଛି, ମୁଁ ଏପଟେ ବ୍ଲଗ୍ କରୁଛି। ତ ଏବେ ଆମେ ଚାଲିଲୁ ଘରକୁ। ଗାଦୁଲୁର 100 ଥର ଫୋନ୍ ଆସିଲାଣି, ମୋ ଡ୍ରଇଂ ପେପର ଆଣିଲୁ ନା ନାହିଁ, ମୋ ପାଇଁ ୱାଟର କଲର୍ ଆଣିଲୁ ନା ନାହିଁ। ତାର ମୁଁ କିଛି ନେଇନି, ଖାଲି ସେଇ ଯୋଉ କ୍ରକ୍ସ ଜୋତା ଖାଲି ନେଇଛି।
ଏ ଆଗରେ ମିଳିଯିବ ବା, ଯୋଉ ଏଠି ତ ଓହ୍ଲେଇ ପାରିବେନି, ଆମ ତମ ଘର ପାଖରେ ଯୋଉ ଆମକୁ ସେ ଛାଡ଼ିଦବ।
ଆଉ ସେଇଠି ହଁ,
ମୁଁ ପାଖରୁ ନେଇ
ତାକୁ ଯାଇକି ନେଇକି ମୁଁ ଆସିଲି। ତାପରେ ଏଇ ଯୋଉ ଇଏ ଅଛି କ'ଣ, ଚେରି ମିଳିଲା, ଚେରି ନେଇ ଆସିଛି। ସେଟା ସେ ଖୁସି ହେଇଯିବ।
ଚେରି ଆଙ୍କର ମିଳୁଛି ପୁରା ଫ୍ରେଶ ଚେରି। ଯୋଉ ଚେରି ଆମର ସେଠି ମିଳୁଛି ଶୁଖିଲା ଚେରି, ସେ ଚେରି ନୁହଁ। ଯୋଉ ମିଠା ମିଠା ଶିରାରେ ବୁଡ଼ା ହେଇଛି ସେ ଚେରି ନୁହଁ। ଆଙ୍କର ପୁରାପୁରି ଫ୍ରେଶ ଚେରି ଆସୁଛି।
ହଁ
ତାର ଦାମ ହଉଛି କିଲୋ 500 ଟଙ୍କା। ଆଉ ସେମାନେ ଅଧ କେଜି ଫଧ କେଜି କାଢ଼ିକି ଦେବେନି, ପୁରା ଗୋଟେ ଡବା ଦେବେ। ଆଉ ସେ ଡବାଟା ହଉଛି 1 କେଜି। ଆମେ ଗୋଟେ ଡବା ଆଣିଛୁ।
ହଁ, କାହିଁକିନା ମୋ ଗାଦୁଲୁ ଖାଇବ ନା ସେଇଥିପାଇଁ। ଆଉ କ'ଣ? ଆଉ ସେ ତାର ସବୁ କ'ଣ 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 କିଣିଲା, କିଣିକି ଆଣିଲୁ ସବୁ। ମୋ ପାଇଁ ବି କେତେ ଜିନିଷ କିଣେଇ ଦେଇଛି। ତାପରେ କ'ଣ? ଏବେ ଚାଲୁ ଆମ ଘରକୁ। ଆଉ କ'ଣ, ଦୋସା ନେଇକି ଆସିଛୁ, ପନିର ଦୋସା, ଯୋଉଟାକି ଆପଣ ଦେଖିଥିବେ। ତ ଭାଇନା ପଳେଇବେ ଆଜି ଏଠିକି। ଭାଇନା ଆଜି କୁଆଡ଼େ ପଳେଇବେ? କୋଏମ୍ବାଟୁର ନା କ'ଣ?
କୋଏମ୍ବାଟୁର।
କୋଏମ୍ବାଟୁର ପଳେଇବେ, କାଲି ଆସିବେ। ତ ଆଜି ଆମେ ମଠରେ ସବୁ ଏକା, ସବୁ କୁଲୁ କୁଲୁ ହବୁ, ଗୁଲୁଗୁଲୁ।
ତ ଯାଉଛୁ ଆମେ ଘରକୁ। ମୋ ଗାଦୁଲୁ ଆଜି ବସିଥିବ ମନ ଦୁଃଖରେ, ତା ପାଇଁ ଆସେନି। ତମେ ଯୁଆଡ଼େ ବୁଲିବାକୁ ଯିବ, ତମର କିଛି ଜିନିଷ ଆସୁ କି ନ ଆସୁ, ଗାଦୁଲର ଆସିବ। ଆଉ ଯଦି ତାକୁ ବି ନେଇକି ଯାଇଥିବ, ମୋତେ ଫୋନ୍ କରିକି କହୁଛି, ଆଉ ତୁ କାହିଁ ଯାଇଥିଲୁ, ମୋର ତ କିଛି ଆଣିପାରିଲୁନି, ମୋତେ କହୁଛି ହେଲା। ପୁଣି ଆଉ ଯଦି ସାଙ୍ଗରେ ନେଇକି ଆସିବ, ମୁଁ ଯାହା ଇଚ୍ଛା ମୁଁ ନେବି, ମୋତେ କେହି କିଛି କହିପାରିବନି। ନହେଲେ ପଇସା ରହି ତ ଆଣୁଥିଲୁ କାହିଁକି, ସେଟା ରିସୁ ଡାଇଲଗ୍ ମାରିବ। ହଉ ଚାଲ ଯିବା ଘରକୁ। ଆଉ ସେ କ'ଣ ଗପୁଛି? ସେ କ'ଣ ଗପୁଛି କିରେ?
ହଁ।
ସେ କ'ଣ ଗପୁଛି ଅଟୋ ବାଲା?
ଏ ତା ଭାଷାରେ କ'ଣ ତା ସ୍ତ୍ରୀ କି କହୁଛି, କାହାକୁ କ'ଣ କହୁଛି।
କେମିତି ଗପୁଛି? ତୁ ତ କହୁଛୁ ଆ କରି କାହିଁ ଯାଇଛୁ।
ମୁଁ ବୁଝିପାରୁନି କ'ଣ କହୁଛି।
20 ರೂಪಾಯಿ ಐತೆ. ಚಿತ್ರಾನ್ನ ಅದು ಇದು ಐತೆ ಮತ್ತೆ ಇಲ್ಲಿ.
ହଁ, ବୁଝିଲୁ? ଧରିଛି କ'ଣ ଚାଲିଛି?
କବାଟ ଖୋଲିଲୁ। ଭିତରୁ ଗେଟ୍ ଦେଇକି ଚାଲ।
ଚାଲ। ନେବୁ ତୋ ଜିନିଷ ଆଣିଛି।
କଣଟା ଦେଖ।
ଚାଲ ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ, ଯାଉଛି। ଚାଲ ଘରୁ ଚାଲ।
ଚାଲ ତୁ।
ତୁ ଲାଇଟ୍ ଲଗେଇନ?
ଏ ଅନ୍ଧାର କଣ
ସେପଟେ ଲାଇଟ୍ ଅଛି।
ହଁ ବେ, ମୋ ପେଣ୍ଟ ଖୋଲୁଛୁ।
ଦେଖିଲୁ ଏଥିରେ କ'ଣ ଅଛି ତୋର?
ମତେ ସେସବୁ ପିନ୍ଧିବାର ନାହିଁ।
କାଇଁ?
ନାଇଁ, ଆଣୁ ସବୁ।
ପିନ୍ଧିବା ନାହିଁ ତୋର? ପିନ୍ଧିବା ନାହିଁ?
ଏଇଟା କଣ?
ଏଇଟା ଖାଇଥିଲୁ ପନିର ଆଣିକି ଆଇଛୁ।
ଦେ। ପିନ୍ଧି ଦଉଛି, ଆଉ କଣ କରିବି? ଭିଡ଼ିଓ ପାଇଁ ପିନ୍ଧିବି, ନହେଲେ ପିନ୍ଧି ନଥାନ୍ତି।
ଭିଡ଼ିଓ ପାଇଁ ପିନ୍ଧୁଛୁ, ନହେଲେ ପିନ୍ଧିନଥାନ୍ତୁ। ହଉ ପିନ୍ଧ ତାହେଲେ।
ଆରେ ପୁଡ଼ିଗଲା। ଝିଅଙ୍କର ଆଣିଛୁ।
ଝିଅଙ୍କର?
ଚପି ଝିଅ।
ଝିଅ ନା ପିନ୍ଧି।
ଏଇଟା କଣ ସବୁ କଣ?
ଏଇଟା ଝିଅ ନୁହଁ, ଏଇଟା ପୁଅ। ଏଇଟା ୟୁନିସେକ୍ସ, ସମସ୍ତେ ପିନ୍ଧି ପାରନ୍ତି।
କିଏ ପିନ୍ଧି ପାରିବନି?
ହୁଁ, ଏଇ ବାହାରେ ଅଛି, ଚାଲି ଚାଲିକି ଯିବା ଏଇ ପାଖରେ। ହଁ, ଠିକ ହଉଛି।
ହଁ, ଏଠି ତ କିଛି ପାଖରେ ଏଇଟା ଛୋଟ ହଉଛି।
ଛୋଟ କାଇଁ ହବ? ତୁ ଭିତରୁ ପିନ୍ଧିବୁ ନା ଆଉ।
ଆଉ କେତେ ଭିତରେ ପୁରେଇବି ଦେଖୁନୁ, ପୁରା ଏପର୍ଯ୍ୟନ୍ତ ପଳେଇ ଆସିଲାଣି।
ହଉ ଦେଖ। ହଁ, ସେମିତି ପିନ୍ଧନ୍ତି ସେଇଟା।
ଗାଡ଼ିକୁ ଧରିକି ଗାଣ୍ଡିଆରେ ପୁରେଇ ହାରି ପୋଟର, ଶଳା କି ହାରି ପୋଟର ହାରି ପୋଟର ହଉଛନ୍ତି।
ଭାଇନାଙ୍କ ପାଖରେ ରିସୁ ଅଂଶୁ ଛାଡ଼ିକି ଯାଇଥିଲୁ, ଏ ଦିଟା ଏମିତି ହଇରାଣ କରୁଛନ୍ତି। ସେଇ ରିସୁ ତ ବେଶୀ, ଆଉ ସେ ବାଡ଼ି ଧରିକି ହାରି ପଟର ହାରି ପଟର ଚଲେଇଛି ଆଉ।
ତୁ ସେଠି କାଇଁ ବସି ଖାଇଲୁ? ତୋତେ କଣ ଆସ୍ତେ ସେଠି ବସି ଖାଇବୁ? ଦେଖିଲୁ ସେ କି ଫାଲତୁ ବସିଯାଇଛି।
ତୁ ଆଉ କଥା କହନି।
ତତେ ତ କହିଲି ତଳେ ବସି ଖାଇବୁ, ନହେଲେ ଏଠି ଟେବୁଲ ଅଛି, ଏଠି ଖାଇବୁ। ସେଠି କଣ ପାଇଁ ପଳଉଛୁ ଜିନିଷ ଧରିକିରି? ବସିଛି କେମିତି କୋଉ ପୁଅଟି ଦେଖ।
ଇଏ ସାନଟୋକା ପାଇଁ ଆମର ଜୋତା ଆଣିଲି। ସାନଟୋକା ଆମର କହୁଛି ମୋର
ମତେ ଦରକାର ନାହିଁ, କେତେ ଥର ଭିଡ଼ିଓରେ କହିବୁ ଫାଷ୍ଟ।
ମତେ ଖାଲି କେତେଥର କହିବୁ ତୁ ମତେ ଭିଡ଼ିଓ ପାଇଁକା ମୁଁ ତୋର ପିନ୍ଧି ଦଉଛି କହୁଛି, ମତେ ଦୟା କରୁଛି ମୋ ଉପରେ। ଆଉ ଜାଣି ସେ ଜୋତାଟା ମୁଁ ଫ୍ରିରେ ଆଣିଛି ଆଉ।
ଯା, ମୁଁ ଆଉ କେବେ ତୋ ସାଙ୍ଗେ କଥା ହେବିନି।
ନ କଥା।
ନା, ମୁଁ ମୋର କଟକ ବି ପଳେଇବି ଯା।
ହାତ ଧୋଇବୁ ଯା।
ସେ ତାର କଟକ ହିଁ ପଳେଇବ।
କହିଥିଲି ପାଗ ଚେଞ୍ଜ ହବ।
ତମ ମାମିଆ ଏଠି ପୁରା ବୋର ହେଇଗଲେ କଟକରେ, ଛାତରେ ଧୂଳି ମଳି ହଉଥିଲେ।
ହଁ, ଏବେ ଇଏ ମୋ ସାଙ୍ଗରେ ଏଇନା ତାର କଥାବାର୍ତ୍ତା ନାହିଁ। ଏଇନା ତା ମାମା ନେଇକି ଯିବ ତାକୁ ମାର୍କେଟ। ତା ମାମା କେତେ ଜିନିଷ କିଣିଦବ ମୁଁ ଟିକେ ଦେଖିବି ଯା।
ଏ ଚୁଲି, ସେ ବୋତଲଟେ ପାଣି ଦେଲୁ, ପିଇ ଦେଇ ଯାଏ।
ଇଏ ଟୋକା ହଇରାଣ କରିନି? ଇଏ ସାନ ଟୋକା।
କେହି କାହାଠୁ କମ ଅଛନ୍ତି?
ଇଏ କ'ଣ କରୁଥିଲା?
ଇଏ ତଳକୁ ପଳେଇଗଲା ଶଳା। ଆ
ତଳକୁ ପଳେଇଗଲା। ଭାଇନା ଆଉ ଟିକେ କଲ।
ତଳକୁ ଯାଇକି ନା ସେଇ ଯୋଉଟା ପଡିଛି।
ହଁ, ଏଇଟା।
ଆ ଦୁଆର ମୁହଁରେ ପଶିଲାଣି, ତା ଦୁଆର ମୁହଁରେ ପଶିଲାଣି। ଯାଇ ଆ ଗେଟ୍ ଖୋଲ, ତା ଗେଟ୍ ଖୋଲ। ସ୍ଥିର ନାହିଁ ଗାଣ୍ଡି ଆଉ।
ହାରି ପଟ ଏମିତି ହଉଥିଲା।
ହଁ, ଘର ସାରା ଏମିତି ହଉଥିଲା ହାରି ପଟର।
ହାଁ।
ଏଇ ଟିଭିରେ ବାଜିବ, ତୁ ଗଲୁ।
ବାପା ଥରେ ଏଠି ବସି
ତ 2 ମିନିଟ୍ରେ ଥରେ ଫୋନ୍ଟା ମାରିଦବ। ଆରେ କୁଆଡ଼େ ଗଲ ତମେ? 2 ମିନିଟ୍ରେ ଆସୁଥିଲ।
ତମ ଦୋସା ନେଇକି ଯାଅ। ହାରି ପଟରୁ ନବ କି ଗୋଟେ?
ହ୍ୟାଲୋ।
କହିଲି ହାରି ପଟରୁ ଗୋଟାଏ ନବ।
ନାଇଁ, ମୋ ଦରକାର ନାହିଁ।
ଆଜି ବା ସକାଳେ କହୁଥିଲ ଗୋଟେକୁ ନେଇଯିବା, ଅଂଶୁକୁ ନେଇଯିବା।
ନାଇଁ, ମୁଁ କାହାକୁ ନେବିନି।
ଏଇଟା ଆସେ ତ।
ଭାଇ।
ଭାଇନା ଚାଲିଲେ କୋଇମ୍ବାଟୁର।
ଏ ମୋ ଇଏଟା ଏଟା ଓଲଟି ଯାଉନି?
ଏଇଟା।
ହଁ।
ଏଇଟା।
ତା ପାଖରେ ଲଗେଇଲୁ।
ନିଅ ଟିସୁ ନିଅ, ମୁଣ୍ଡରେ ଥୋଇବ ଆଉ ଖାଇକି ହାତରେ ପୋଛିବ।
ଦୋସାଟା ନେଲା, ପନିର ଦୋସା।
ଦେଖୁନ।
ପନିରକୁ ତ ସେ
ଦେଇଥାଉ, କଣ କଲା ଦେଖେ।
ଓହୋ।
କଣ ମଣିଷ ଛୁଆ ନା କଣ?
ସେ ବା ହାରି ପଟର।
ହଉ, ଚାବି ଫାବି ଦେଇ ତମେ ଯିବ।
ହଉ, ଟାଟା, କାଲିକି ଦେଖା ହବ।
ଚାଲ ବୁଲିବାକୁ ଯିବା।
ହଁ, ସାଢେ ସାନ ଦେଖେ।
ମୁଁ ବହୁତ ଖୁସି ଅଛି, ମୁଁ ସବୁ ଜିନିଷ କିଣିବି।
ହେଁ, ବାପା କହିଛନ୍ତି।
ଆଜି ମୁଁ ବହୁତ ଖୁସି, ରାକ୍ଷସ ପଳେଇଲେ।
ମୁଁ ଆସିଲେ ସବୁ ଜିନିଷ ଭାଙ୍ଗିବି।
ହଁ।
ମୁଁ ଆସିଲେ ସବୁ ଜିନିଷ ଭାଙ୍ଗିବି।
ତ ଏବେ ଆମେ ଆସି ଗୋ ହ୍ୟାପିରେ ପହଞ୍ଚିଗଲୁ। ଅଂଶୁ କହିଛି କ'ଣ କିଣିବ। କୁଆଡ଼େ ଗଲା? ଏଇଠି ବୁଲୁଛି ଟୋକା। ହଉ ହେଇ ଟିସୁ, କ'ଣ କିଣିବୁ? ହ୍ୟୁମିଡିଫାୟର କ'ଣ ସେ ହେଉଛି? ଲୋକ ଦୋକାନୀ ବାଲା ବି ବୁଝିପାରୁନାହାନ୍ତି ହ୍ୟୁମିଡିଫାୟର କ'ଣ। ହଁ। ଓହୋ, ବୁଲି ବୁଲିକି ପୁରା ହାଲତ ଖରାପ ଆଜି। ଖାଇକି ଯାଇକି ଶାନ୍ତିରେ ଶୋଇବି। ଏ ଟୋକା ଦୁଇଟାଙ୍କର ଯଦି କିଛି ନ କିଣିକି ନେଲା, ମାନେ ଆମେ ଦୁଇ ଜଣ କମର୍ସିଆଲ ଷ୍ଟ୍ରିଟ୍ ପଳେଇଥିଲୁ, ଇଏ ପୁରା ରାଗିକି ପୁରା ଉତ୍ପାତ ହେବ। ଏଇ ଟୋକା ତ ବେଶୀ ଆଉ।
20।
ମୋତେ ତୁ ଜମା ଭଲ ପାଉନୁ, ମୋ ପାଇଁ ତ କିଛି ଆଣିନୁ।
କଣ? ଫୁଙ୍କି
ସେଇଥିପାଇଁ ଆମେ ଦୁଇ ଜଣ ଭାଇନା ପଳେଇଲେ, ଆମେ ନେଇକି ଆସିଲୁ। ନାନୀ ତଳେ ଅଛି, ମୁଁ ଏଇ ଦୁଇଟାଙ୍କୁ ଉପରକୁ ନେଇକି ଆସିଛି। ଜଲ୍ଦି ଜଲ୍ଦି ଦେଖ ଯିବା। ଦୁଇ ଜଣ ଯାକ ପୁରା ଲାଗି ପଡ଼ିଛନ୍ତି। ଇଏ ପାତିଆ ତ ଛୋଟିଆ ନୁହଁ, ଇଏ ପାତିଆ ବହୁତ ଜମା ଛୋଟିଆ ନୁହଁ, ଯାହା ପାଇବ ଉଠେଇବ।
425।
ସିଏ ସବୁ ବର୍ଷକ ଛୁଆର ଜିନିଷ ଉଠେଇବ। ତତେ ଏବେ 8-9 ବର୍ଷ ହେଇନି। ଦେଖୁନାହାନ୍ତି କ'ଣ ଲେଖୁଛି, ସାବୁନ ଦେଖିଲାଣି ବୋଧେ।
ରବର ବେଷ୍ଟ ତ ସବୁ ବେଷ୍ଟ, ଏଇଟା ରବର ସୁଗାର।
ହଁ, ରବର ନାଇଁ, ରବର କାମରେ ଲାଗିବ ନାଇଁ।
କିନ୍ତୁ ସେ ଖୋଜୁନ ଭଲ ବାଲା ଇଏ ରବର, ଏମିତି ବ୍ଲୁ କଲର କୋଉଠି ଅଛି?
ହଉ ଚାଲ। ରିସୁଆ, କ'ଣ ଖୁସି? ଦେଖ କ'ଣ କିଣୁଛୁ ଦେଖି। ଗନ୍ ମତେ ଗୁଳି ମାରିବୁ ନା କ'ଣ? ନେପୁ, ମୋ ନେପୁ ଖୁସି। ବୋପାଲୋ, କେତେ ଖୁସି ମୋ ଧନ ଯେ, କେତେ ଟଙ୍କା କରିଦେବ। ଚାଲ, ତୋ ମାମା କଟାସ ପରେ ମତେ ଚାହିଁଲାଣି, ଚାଲ। ରିସୁ, ତୋ ମାମା କେମିତି ଚାହୁଁଛି ମୁଁ ଦେଖିଲୁ।
ତତେ ଖାଲି ମାଡ଼ ଦରକାର ତତେ।
ଓଇ ମୁଲି ହାତ ଲଗେଇଛୁ, ତାପରେ ତୋ ହାତ ଭାଙ୍ଗିଦେବି।
ହୁଁ, କ'ଣ ଆଉଥରେ ଟିକେ କହିଲୁ, ଆଉଥରେ ନେପୁ, ଆଉଥରେ କହ, ବଡ଼ ପାଟିରେ କହ, ଶୁଭିଲା।
ମାମା ଯଦି ହାତ ଲଗେଇଛୁ, ତା ହାତ କାଟିଦେବି।
ହଁ, ଖାଲି
ତା ହାତ ଭାଙ୍ଗିଦେବି।
ଧନ, ଚକୋଲେଟ୍ ନେବୁ କହୁଥିଲୁ, ଚାଲ।
ଗୋଟେ।
ହଁ ଚାଲ। ଧନ ଆଜି ନୂଆ ଜୋତା ମୁଁ ଯେଉଁ ଆଣିଥିଲି ପିନ୍ଧିଦେଇକି ଆସିଛି। ହଉ ଚାଲ। ଦୁଇ ଜଣଙ୍କର କମ୍ପିଟିସନ୍ ଚାଲିଛି ଏବେ, କିଏ କ'ଣ ନେବେ। ଇଏ ଗୋଟେ କ'ଣ ଚକୋଲେଟ୍।
ସିଏ ମଗୁ ମଗୁ ଧରିଲା, ମୁଁ ସୁଗାର କ୍ୟାନ୍।
ହଉ ଚାଲ।
ଏଟା ବଢିଆ ଲାଗିବ ବୋଧେ।
ହଁ, ଆଉ ଏଇଠି କ'ଣ ରସନା।
ଜେଲି ଜେଲି ଦେଲୁ କିରେ ଏଇଟା?
ହଁ, ଚାଲ ଚାଲ।
ଦେଲୁ ଆଉ ଏଇଟା ଆମର।
ଆଉ କ'ଣ ନେବ? ଆଉ କ'ଣ ନେବ?
କିଛି
ହଉ ଚାଲ। ଇଏ ଖୁସି, ରିସୁ ଖୁସି। ଏଁ, ଆଉ ତୁ ପଳେଇବୁ ମୋତେ ଛାଡ଼ିକି?
ନା।
ଏଁ,
ନା।
ହଉ ଚାଲ ଚାଲ, ବିଲ୍ ବାବୁ ଚାଲ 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 ଚାଲ, ସବୁ ଭିତରେ ଗୋଟେ ଗୋଟେ ବସ।
ହଁ, ରେଡି ନେ।
କ'ଣ ତତେ ହେଲ୍ପ କରିବେ ଚୁନଲି?
ହଁ।
ଜିନିଷ ଉଠେଇକି ହେଲ୍ପ କରିବ ଟି? ରିସୁ ମୋ ଗୋଡ଼ରେ, ଅଂଶୁ ମୋ ଗୋଡ଼ରେ ବସିବୁ ର, ମୁଁ ବସି ପଡ଼େ।
ବଢିଆ ବ୍ୟାଗ ଗୁଡ଼ା ତମର ଏଠି ମଜବୁତିଆ ବ୍ୟାଗ ଦଉଛନ୍ତି। ଆମର ସେଠି ଯୋଉ ବ୍ୟାଗ ଦଉଛନ୍ତି 15 ଟଙ୍କା ଲେଖା ନେବେ, ଘର ଯାଇକି ଆସିଲା ବେଳକୁ ସେ ଛିଣ୍ଡି ଯାଇଥିବ।
2 ସେକେଣ୍ଡ ଛିଣ୍ଡିବ ହେଇଯିବ।
ଇଏ ପୁରା ମଜବୁତ ଅଛି ତମର, ପୁରା ଦି ଦିଟା ଷ୍ଟିଚିଂ କରିକି ଦେଉଛନ୍ତି।
ହୁଁ,
Double stitch.
ଆହା, ବକ୍ସ ବକ୍ସ ବକ୍ସ।
ଏଇଟା ପଡ଼ିବ ସେ ବ୍ୟାଟେରୀରେ। ଏ ରିସୁ, ଏଇଟା ସେ ଇଏରେ ପକେଇଦେବୁ ଟିକେ।
ଆରେ ମୋର।
ବାଡ଼େଇବି ସେ ମଶାବତୀ ଯଦି ଚଲେଇଥିବ ଏଠି ଆଡ଼େ।
ଆରେ ମଶା ଗନ୍ଟା।
ତୁ ଏ କଡ଼େଇ କାଇଁ ନେଇକି ଆସିଛୁ?
ଆଁ?
କଡ଼େଇ କାଇଁ ନେଇକି ଆଇଛୁ?
କଡ଼େଇ ରୋଷେଇ ହବ।
ହଁ,
ଏଇ ତୋର ଯୋଉ କଡ଼େଇ, ଗୋଟିଏ କଡ଼େଇରେ ମୁଁ ଏଇଟା କରିଲେ କୋଉଠି ଅଛି ମତେ ଦେଖେଇଲୁନି ତ।
ମୋର ଦିଟା କଡ଼େଇ ଅଛି। ଅଛି, ସେ ତଳେ ଗୋଟେ ନାହିଁ।
ସେଇଟା ଛୋଟଟା।
ଲି।
ଏ ତେମ୍ପଡ଼ାକୁ ଦେଖ, ଏ ଗୋଟେ ବନ୍ଧୁକ ଧରି ଚାଲି ଆସିଛି।
ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ।
ହଁ ହୁଁ।
ଏ ପ୍ଲେଟ୍ ଗୁଡ଼ା ବଢ଼ିଆ ହେଇନି।
ହଁ, ଆମ ଘରେ କଣ ଜମା ପ୍ଲେଟ୍ ଥିଲା କି? ଧରି ଚାଲିଗଲା ପ୍ଲେଟ୍।
ରିଶୁଲା, ବମ୍ ଫଟେଇବି।
ଏଥିରୁ ଦିଟା ଆଣିଲେ, ଏଥିରୁ ଦିଟା ଆଣିଲେ।
ବମ୍ ଏୟାର ପ୍ୟାକ୍ ମତେ ବକ୍ସ ଭିତରେ ମିଳିଲା, ଫଟେଇବି।
ନା, ଦି ଜଣ ଖାଇସାରିଲା ପରେ ଆଉ ଦି ଜଣ ଅପେକ୍ଷାରେ ରହିବେ।
ନାଇଁ, ତମେ ଗଲା ପରେ ଆମ ଘରେ କିଏ ଆଉ ଅପେକ୍ଷା ରହିବ?
ଟିକେ କାନ ବନ୍ଦ କରିଦିଅ ଲାଉଡ।
ନା, ତମେ ଗଲା ପରେ ଯେ ଆମେ ଯେତିକି
ଆରେ ଟିକେ ଶୁଣ, କାନ ଟିକେ ବନ୍ଦ କରିଦିଅ,
ନାଇଁ।
କୁହ।
ନହେଲେ ଏଇ ହବ। ଫାଟି ଯା।
ଏଥିରେ କଣ ସବୁ ଏ ଛୁଆ ବୋଧେ କଣ ତାଙ୍କର ଆଣିଛନ୍ତି, ମୁଁ ଜାଣିନି।
ହଁ, ହେଇଛି ଆଉ କଣ ଠୋ। ମା ଆମର ସଉଦା ପତ୍ର ଧରିକି ପଳେଇ ଆଇଛନ୍ତି ଏକାଥରେ।
ସଉଦା ପତ୍ର ଧରିବେନି ଆଉ ଖାଇବେ କିଏ?
ହଁ।
ଏଇଟା କଣ ଗୋଟାରେ ଗୋଟାଏ ଫ୍ରି ବୋଧେ, ଏଇଟାରେ ବୋଧେ ଏଇଟା ଫ୍ରି ଦେଇଛି ନା ଗୋଟେ ବାସନ।
ହଁ। ହଁ।
ସିଷ୍ଟମ ତୋଡ଼ ଦିଆ ରେ ବାବା।
ବିରକ୍ତି କରୁଛୁ ଅଂଶୁ, ଘରେ ଗୋଟେ ଶାନ୍ତିରେ ବସେଇ ଦଉନ। ଗୋଟେ ତମ ସୋରିଷ ତେଲ
ବସେଇ
ହଁ, ତେଲ ବି
ଆଜି,
ଠିଆ ବି ହବନି।
ନେଇ ସେଠି ଗୋଟେ ତେଲ ଧରିକି ଆଇଛି, କେଡ଼େ ବଡ଼ ତେଲ ଦେଖି।
ତମର ସୋରିଷ ତେଲ ନଥିଲା।
ଆମର ବୋଧେ 6-7 ମାସ ଖଣ୍ଡେ ଯିବ।
ହୁଁ, ଯାଉ।
ଆଉ ଭଲ ହବ।
ଆଉ ସେ ସୋରିଷ ତେଲ ବିଲକୁଲ ନଥିଲା ତୋର, ତମେ ତ ଖାଉନ ସୋରିଷ ତେଲ।
ହଁ, ନା,
ମୁଁ ସେଥିପାଇଁ ଛୋଟଟା ଆଣିଛି। ଏ କେତେବେଳେ ଆଳୁ ଫାଳୁ ଚକଡ଼ା ଫକଡ଼ା ଭର୍ତ୍ତା ଫର୍ତ୍ତା କଲେ ପକେଇବ। ତମେ କେମିତି ଖାଉନ କେଜାଣି ସୋରିଷ ତେଲ? ମୋର ତ ସୋରିଷ ତେଲ ନହେଲେ ଆମେ ଖାଉନ। ମାଛ କୋଉଥିରେ ଭାଜିକି ଖାଅ?
ସେତେବେଳେ ଆମେ ସୋରିଷ ତେଲ ଆଣୁ।
ଓହୋ, ଆଣ ଭାଜ ଖାଅ। ହଉ, ମୁଁ ଭାବିଲି ଆମର ଯେମିତି ଡ୍ରମ୍ ଥୁଆ ହେଇଥାଏ ତମର।
ସେଗୁଡ଼ା ସବୁ ଆମେ କିଚେନ୍ ଇଏରେ ସେତେ ୱେଷ୍ଟ ଅଫ୍ ମନି ଆମେ କରୁନା।
ତ ଲୁଣ।
ଲୁଣ ନେଇକି ଆଇଛୁ ଏତେ ବଡ଼?
ହଁ, ଆଉ ଲୁଣ କଣ ଆଠୁ ଛୋଟ ପ୍ୟାକେଟ ମିଳେ?
ନା, ମୁଁ କହିଲି ସେଇଆ, ଏଇଟା ବହୁତ ଦିନ ପଳେଇବ।
ବହୁତ ଦିନ ପରେ ତମେ ତ ଖାଅ, ତମେ ଖାଅ ନା ଖାଅନି କହିଲ ଘରେ? ଏ ଭାଇ, ମୋର ତ ଏସବୁ ଜିନିଷ ଆମର ବୋଧେ ଇଏ ମାସକର ବି ନୁହଁ।
ହୁଁ। ତମ ଘରେ ଲୋକ କେତେ?
ନା।
ଆମ ଘରେ ଲୋକ କେତେ? ଆମର ତ ମୋ ଶ୍ୱଶୁରଙ୍କୁ ପୁରା ମାଇନସ୍ କରିଦେ।
ଆମ ଘରେ ଲୋକ ଏଇ ଅଟାଟା ଆଣିଲୁ ସିଆଡୁ, ଅଟାଟା ଏ ରମ।
ସେ ଖାଲି ଚାଉଳ ଖାଆନ୍ତି, ଆଉ କିଛି ଖାଆନ୍ତିନି।
ତାକୁ ଶୋଷ ଲାଗିଲାଣି।
ମୋ ଧନ ଏଇଠି ବସିକି ଏତେ ସୁନ୍ଦର ଡ୍ରଇଂ କରିଛି, ଦେଖ, ତା କିଣିକି ଆଣିଥିଲା।
ଆଉ କିଏ କରୁଥିଲେ ସେଇଆ କରୁଛି।
ସୁଦର୍ଶନ
ହୁଁ?
ସୁଦର୍ଶନ ପଟ୍ଟନାୟକ।
କିଏ?
ସୁଦର୍ଶନ ପଟ୍ଟନାୟକ ନାଇଁ।
ଆଉ ଇଏ ଗୋଟେ ମାଙ୍କଡ଼ ଗୋଟେ ବନ୍ଧୁକ ଧରିକି ଆସି ଢାଳିଦେଲା।
ଏ ହେ, ଆହା,
ତ କଣ କଲା?
ନାଇଁ, ଢଳେଇନି ଢଳେଇନି।
ନା, ମୁଁ କାଚ ଯଦି ଭାଙ୍ଗି ହେଇଥାନ୍ତା।
ତୁ ରିସୁ କାହିଁ ଏମିତି ହଉଛୁ? ହଉ, ତୁ କର। ସିଏ ଗୋଟେ ମାଙ୍କଡ଼ ବନ୍ଧୁକ ଧରିକି ଆସିଛି, ଖାଲି ଏଇ ଯୋଉ ସେ ବନ୍ଧୁକ କେମିତି ଗର୍ଜନ ହଉଛି, ଏଇ ଯୋଉ ମଶା ଧୂପ ଯେମିତି ହୁଏନି। ହଁ, ଦେଖ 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 ଦେଖ। ହଁ, ଷ୍ଟାଇଲ କଣ?
କସୁରୀ ମେଥି ଅଛି?
ଆଁ?
କସୁରୀ ମେଥି, କସୁରୀ ମେଥି।
ନା, ସେ ସରିଯାଇଛି।
ତୁ ଏଠିକି କଣ ନିଜ ରୋଷେଇ ଘର ଭାବିଥିଲୁ କି? ଯାହା ପାଟିରୁ ବାହାର କରିବୁ ସେଇଆ ତୋତେ ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି।
ଆରେ ମୁଁ ପାଲକ୍ ପନୀର୍ ବନଉଛି, ତୁ ଗିଳିବୁନି କି?
ଗିଳିବି ଯେ, ଯୋଉ ଜାଣିନୁ କି ତୋ ସାନ ଭଉଣୀ କେତେ ରୋଷେଇରେ କୂଳର, ଯାହା ପାଟିରୁ ବାହାର କରିଦଉଛୁ। ଗୋଟେ କଣ କହିଲା?
ଜାଇଫଳ।
ହଁ, ଜାଇ ଫଳ ସେ କେମିତିଆ ଡିଜାଇନ ବି ମୁଁ ଜାଣିନାହିଁ।
ଯାଇ ଗୁଆ ଭଳିଆ ଦେଖିବାକୁ ଗୁଆ।
ସେଟା ମୁଁ ଜାଣେ, ଆମର ସେଗୁଡ଼ା ନାହିଁ, ଆମର ସେଗୁଡ଼ା ଖାଉନା, ଦେହ ଖରାପ ହବ।
ତମର ଯୋଉ ଗୋଟା ମସଲା।
ହଉ, ଗରମ ମସଲା ଅଛି ପାଉଡର ବଜାରରେ ଯୋଉ ମିଳେ।
ହଁ, ସିଏ ଅଛି।
ଅଛି, ହଁ ଅଛି।
ସିଏ ବି ଜାଣିନଥିବ, ତା ବରକୁ ପଚାରୁଛି।
ନେପୁଳୁ, ନେପୁଳୁ, ମୋ ଡ୍ରଇଂ ନେପୁଳୁ, ତ ମୁହଁ ଦେଖେଇଦେଲୁ ଟିକେ। ଏଇ ମୋ ପୁଅକୁ ଜଲ୍ଦି ଭୋକ କଲାଣି, ଖାଇବାକୁ ଦେ।
କାହା ତୋ ତ ସବୁବେଳେ ଭୋକ ଲାଗୁଛି।
କି ଆମର ପାଳଙ୍ଗ ପନିର ବନଉଛି ଏଠି ମୋ ଠାକୁଲି। ଚାଲିଛି ବନାଉଛି। ନୂଆ କଡ଼େଇ କିଣିକି ଅଛି, ସେଥିରେ ବହିନ କଲାଣି, କାନ୍ଥରେ ସବୁ ଛିଟକେଇଲାଣି।
ସେ ସବୁ ମୁଁ ପୋଛିଦେବି ଏଇ ପାଳଙ୍ଗଟା।
ନାଇଁ, ମୋର କାଲି ଆହେ ଆଣ୍ଟି ଆସି ପୋଛିଦବ, ତୋର ପୋଛିବା ଦରକାର ନାହିଁ। ତୁ ରୋଷେଇ
ଆରେ କାଲି ଶୁଣୁ, କାଲି ତୋର ମଙ୍ଗଳବାର, ତୁ ପିଆଜ ରସୁଣ ଖାଇବୁନି ଏସବୁ।
ତୁ ଷ୍ଟାର୍ଟ କଲା ବେଳକୁ ସିଏ ଆସିକି ପୋଛ ପୋଛି ସାରି ଦେଇଥିବେ।
ସିଏ 11ଟା ବେଳକୁ ଆଉଛନ୍ତି, ତମେ ସକାଳୁ ଉଠି ଚାହା କପେ ତ ପିଇବ।
ହୁଁ, ହଁ, ପୋଛ ପୋଛ ପୋଛ।
ମୁଁ ପୋଛିକି ଥୋଇ ଦେଇଥିବି, ସିଏ ଆସିକି ଆଉ ଥରେ ତାର ପୋଛୁ, ମୋର କଣ ଯାଉଛି।
ହଁ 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 ହଁ, ହଉ।
ମୁଁ ହାଲକା ଟିକେ ପୋଛି ଦେଇଥିବି।
ହଁ, ଠିକ ଠିକ, ହଉ କର।
ଆପି ଭଲ ହେଇଛି ଟେଷ୍ଟ?
ଆଜ୍ଞା, ହଁ, ଭଲ ଅଛି।
ପାଲକ୍ ପନୀର ଆଉ ଲଚ୍ଛା ପରାଠା।
ତମେ ଯୋଉ କୋଷାଇ ଦୂରେ ବସିବ ନା, କେମିତି ଖୁଆଇବି?
ଓ ଡ୍ରଇଂ ପୋର ଲେବୁଲର ଡ୍ରଇଂ କରୁଛି ସିଏ। ତୁ ଟିକେ ହାତରେ ଖାଇଦେଲୁନି।
ହଉ, ଜଲ୍ଦି ଜଲ୍ଦି, ଡ୍ରଇଂ ତ ସରିଲାଣି। ଖା ଜଲ୍ଦି। ଭଲ ହେଇଛି ନା ନାଇଁ ଟେଷ୍ଟ କହ।
ତାଙ୍କୁ ଟିକେ ନେଇ ଖୁଆଇଦେଲେ ତାକୁ ଭଲ ଲାଗେ। ତୁ କାଇଁ ଡିଷ୍ଟର୍ବ କରୁଛୁ କହିଲୁ?
ହଉ।
କୁନି ମଣିଷଟା ତାର ଗଣି ଗଣି ହାତ ତାର, କେମିତି ଖାଇବ ନା କଣ?
ହଉ, ଜଲ୍ଦି ଜଲ୍ଦି ଖୁଆଇଦେ।
ହାତ ଦେଖେଇଦେଲୁ ଟିକେ, ଏ ବୁଝିପାରୁନା।
ମୁଁ ଦେଖିବି ଦେଖ।
ନା, ସେ ନ ଦେଖ।
କାହାକୁ ସେ ଦେଖିପାରିବନି। 100 ଥରକ ସବୁ କଥାରେ କଣ ତମର ଦେ ବା ସାର୍ଟରେ ପୋଛିଲାନି ଦେଖିଲୁ।
ସେ ଘର ଦେଖେ, ମୁଁ ଏଇଖିଣା ପୁଣି ଏଗୁଡ଼ା ଆକୁ ସଜାଡ଼ି ଆଉ ଦେଖେ।
ଦେଖେ ସେ ଗଞ୍ଜି ଠିକ ହେଇଛି।
ଠିକ ହେଇଛି।
ପୁଣି ଏଗୁଡ଼ା ସବୁ ସଫା କରିବି। ସେ ରାତି 10ଟା ବାଜିଲାଣି, ଦେଖେ ପ୍ରାଣ ଖାଉଛନ୍ତି ମୋର।
ନେ ଆଗର।